Hello students, welcome back to our favorite channel. So students, ଆଜି ଆମେ +2 ସେକେଣ୍ଡ ଇୟର୍ ଲଜିକ୍ର କିଛି ସିଲେକ୍ଟେଡ଼ MCQ discussion କରିବା। ଆମେ କେତୋଟି ପ୍ରଶ୍ନ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଏବେ ଏଇ ଭିଡ଼ିଓରେ ଆଉ କେତୋଟି କରିବା। ପ୍ରଥମ ଏଇଠି କୋଶ୍ଚିନ୍ ଅଛି, ବ୍ୟାବର୍ତ୍ତନ ଦୁଇ ପ୍ରକାରର, ଏକ ହେଉଛି ବସ୍ତୁଗତ ବ୍ୟାବର୍ତ୍ତନ, ଅନ୍ୟଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆକାରଗତ। ଅନ୍ୟଟି ହେଉଛି ଆକାରଗତ ବ୍ୟାବର୍ତ୍ତନ। 16 ନମ୍ବର କୋଶ୍ଚିନ୍ ଅଛି, ଓ ତର୍କ ବ୍ୟାକାର ବ୍ୟବର୍ତ୍ତିତ ରୂପ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହର୍ଷଇ। 17 ନମ୍ବର ଅଛି, ବ୍ୟବର୍ତ୍ତନୀୟ ନଞ୍ଚର୍ଥକ ହେଲେ ବ୍ୟବର୍ତ୍ତିତ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସଦର୍ଥକ। 18 ନମ୍ବର କୋଶ୍ଚିନ୍ ଅଛି, ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ ତାହା ବ୍ୟାବର୍ତ୍ତିତରେ କ'ଣ ହୁଏ? ସଠିକ୍ ଉତ୍ତର ହେଉଛି ଅବ୍ୟାପ୍ୟ। 19 ନମ୍ବର କୋଶ୍ଚିନ୍ ଅଛି, କୌଣସି ଗାଈ ବାଘ ନୁହେଁ, ଏହାର ସମବର୍ତ୍ତିତ ହେଉଛି କ'ଣ? ନା ଏହାର ସମବର୍ତ୍ତିତ ହେଉଛି କୌଣସି ବାଘ ଗାଈ ନୁହେଁ, ସମାନ ଅର୍ଥ। 20 ନମ୍ବର କୋଶ୍ଚିନ୍ ଅଛି, କେତେକ ପୁଷ୍ପ କଳା ଅଟେ, ଏହା ବ୍ୟାବର୍ତ୍ତନ ହେଉଛି କେତେକ ପୁଷ୍ପ ଅକଳା ନୁହେଁ। 21 ନମ୍ବର କୋଶ୍ଚିନ୍ ଅଛି, ବସ୍ତୁଗତ ବ୍ୟାବର୍ତ୍ତନ ଗ୍ରହଣୀୟ ନୁହେଁ କାରଣ ଏହାର ଆକାରଗତ ସିଦ୍ଧତା ନଥାଏ। କାହାର ନା ବସ୍ତୁଗତ ବ୍ୟାବର୍ତ୍ତନ ଏକ ଗ୍ରହଣ ନୁହେଁ, ଏହାର ଆକାରଗତ ସିଦ୍ଧତା ନଥାଏ। 21 ନମ୍ବର, ହେତୁପଦର ଅନ୍ୟ ନାମ କ'ଣ? ହେତୁପଦର ଅନ୍ୟ ନାମ ହେଉଛି ମଧ୍ୟପଦ। 23 ନମ୍ବର କୋଶ୍ଚିନ୍ ଅଛି, ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ସାଧ୍ୟ ପଦ କୁହାଯାଏ। 24 ନମ୍ବର କୋଶ୍ଚିନ୍ ଅଛି, ତ୍ରିପଦୀ ଯୁକ୍ତିରେ ଯେଉଁ ପଦ ଉଭୟ ହେତୁବାକ୍ୟରେ ସଂଯୋଜକ ରୂପେ ବ୍ୟବହୃତ ହୋଇଥାଏ ତାହା କେଉଁ ପଦ? ତାହା ହେତୁପଦ। 25 ନମ୍ବର କୋଶ୍ଚିନ୍ ଅଛି, ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହା କେଉଁ ହେତୁବାକ୍ୟ? ସଠିକ୍ ଉତ୍ତର ହେଉଛି ପ୍ରଧାନ, ତାହା ପ୍ରଧାନ ହେତୁବାକ୍ୟ। ପକ୍ଷାବୟବର ଅନ୍ୟ ନାମ କ'ଣ? ଅପ୍ରଧାନ ହେତୁବାକ୍ୟ। ଏହାପରେ 27 ନମ୍ବର କୋଶ୍ଚିନ୍ ଅଛି, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ ତାହା କେଉଁ ସଂସ୍ଥାନ? ନା ତାହା ଦ୍ୱିତୀୟ ସଂସ୍ଥାନ। 28 ନମ୍ବର ଅଛି, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୁଏ ତାହା କେଉଁ ସଂସ୍ଥାନ? ନା ତାହା ହେଉଛି ତୃତୀୟ ସଂସ୍ଥାନ। 29 ନମ୍ବର ଅଛି, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଏବଂ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁସାରେ କ'ଣ ନିରୂପିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନ୍ୟାୟ ରୂପର ପ୍ରାମାଣିକତା ନିରୂପିତ ହୋଇଥାଏ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.